ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ନୃତ୍ୟାୟନ ଅନୁଷ୍ଠାନ ତରଫରୁ ସ୍ଥାନୀୟ ଜେଲ୍ ପଡ଼ିଆଠାରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ରବି ଦାସଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବକୁ ସାଇ ଆଇଟିଆଇ ଅଧ୍ୟକ୍ଷ ମଧୁସୂଦନ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅମରନାଥ ରଥ, ନୃସିଂହ ଚରଣ ପ୍ରଧାନ, ଅଜିତ କୁମାର ଶତପଥୀ, କୁଞ୍ଜ ବିହାରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସଙ୍ଗୀତ ନାୟକ ଗୁରୁ ନିମାକାନ୍ତ ରାଉତରାୟ ଏବଂ ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ଓ ରୀତିସ୍ନିଗ୍ଧା ସଙ୍ଗୀତ ପରିବେଷଣ କରିଥିଲେ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଇ ଜଲାଲ ଆଦାନୀ, ଗୀତକାର ଜଗନ୍ନାଥ ସାହୁ ଏବଂ ନୃତ୍ୟଗୁରୁ କେ ଦିଲ୍ଲୀପ ରାଉତଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି, ମୁଁ ବି ରେଡି।
ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି। ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି।
କାହ୍ନା ସାହୁ। ସ୍ନେହାଲିସା ମିଶ୍ର। ବର୍ଷାରାଣୀ।